ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଚଳନ 2026 କଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କରେ ଶନିଦେବଙ୍କର ପ୍ରଭାବ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏହି ଶନି ଚଳନ କଣ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଶନିଦେବଙ୍କ ବିଷୟରେ କିଛି କଥା ଜାଣିନେବା, ତାପରେ ଆମେ ରାଶିର ଫଳାଫଳ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। 2025 ମସିହାରେ ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଛନ୍ତି। ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଜୁଲାଇ ମାସ 27 ତାରିଖ ଦିନ ଶନିଦେବ ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିଯିବ। ଶନି ବିଷୟରେ ଏହା ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଶନିଦେବ ହେଉଛନ୍ତି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ତାଙ୍କୁ ସେମାନଙ୍କର ଭୁଲରୁ ଶିଖିବା ଏବଂ ଉନ୍ନତି କରିବାର ସୁଯୋଗ ଦିଏ ଏବଂ ତାଙ୍କୁ ଆତ୍ମନିରୀକ୍ଷଣ କରିବାର ସୁଯୋଗ ମଧ୍ୟ ଦିଏ। ଏହା ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ଏପରି ଯଦି ଆମେ କହିବା, ଶନିଦେବ ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମ ପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ବାରମ୍ବାର ମଧ୍ୟ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ କିଛି ଶିଖେ ନାହିଁ, ତାହେଲେ ଶନିଦେବ ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦେଇଥାନ୍ତି। ଶନି ଧୀର ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛି। ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣାର କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ଜାତକମାନଙ୍କୁ ସେମାନଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ଲୋକମାନେ ନିଜ କ୍ୟାରିୟର ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳିବ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କ ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ତୁଳା ରାଶି ଅନୁସାରେ ଶନି ଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶନି ଏକ ଯୋଗକାରକ ଗ୍ରହ ଅଟନ୍ତି, କାରଣ ଏହା ଆପଣଙ୍କ କେନ୍ଦ୍ର ଘର ବା ତ୍ରିକୋଣ ଘର ଉଭୟର ଅଧିପତି ଅଟନ୍ତି। ଆପଣଙ୍କ କୁଣ୍ଡଳୀ ପାଇଁ ଶନି ଚତୁର୍ଥ ଏବଂ ପଞ୍ଚମ ଘରର ଅଧିପତି ଏବଂ ବର୍ତ୍ତମାନ ଶନି ଷଷ୍ଠ ଘରେ ଗୋଚର କରୁଛନ୍ତି।
ଏହି ଶନି ଗୋଚର 2026 ଅନୁସାରେ ଏହି ଗୋଚର ଆପଣଙ୍କ ପାଇଁ ସଫଳ ହୋଇପାରେ, କାରଣ ଷଷ୍ଠ ଘରେ ଶନି ଗୋଚରକୁ ବହୁତ ଭଲ ବୋଲି ବିବେଚନା କରାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କୁ ଚାକିରିରେ ସଫଳତା ମିଳିବ। ଚାକିରିରେ ଆପଣ ଯାହା ବି ପ୍ରୟାସ କରିବେ, ତାହା ସଫଳ ହେବେ। ଆପଣଙ୍କ ଧରିପକା ମଜବୁତ ରହିବ। ଆପଣ ଆପଣଙ୍କ ବିରୋଧୀଙ୍କ ଉପରେ ବିଜୟୀ ହେବେ। ଦୀର୍ଘ ଯୋଜନା ଆପଣଙ୍କ ସପକ୍ଷରେ ଫଳାଫଳ ହେବ। ଧନ ସଂଗ୍ରହ ପାଇଁ କଠିନ ପ୍ରୟାସ କରିବାକୁ ପଡ଼ିବ। ସଂଘର୍ଷ ମାଧ୍ୟମରେ ସଫଳତାର ସମ୍ଭାବନା ରହିବ। କୋର୍ଟରେ ପଡ଼ି ରହିଥିବା ମାମଲା ଗୁଡ଼ିକରେ ଆପଣଙ୍କୁ ଲାଭ ମିଳିବ। ଆଇନ ପଢୁଥିବା ଛାତ୍ରମାନଙ୍କୁ ବହୁତ ସଫଳତା ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଭଲ ସଫଳତା ପାଇପାରିବେ। ପ୍ରତିକୂଳ ପରିସ୍ଥିତିରୁ ବାହାରି ଆସି ଆପଣ ନିଜ ପାଇଁ ଏକ ରାସ୍ତା ତିଆରି କରିବେ। ଆପଣ ଋଣ ପରିଶୋଧ କରିବାରେ ଅଧିକ ଆଗ୍ରହ ଦେଖାଇବେ ଏବଂ ଏହି ଦିଗରେ କଠିନ ପରିଶ୍ରମ କରିବେ। ଖର୍ଚ୍ଚ ହ୍ରାସ ପାଇବ, ଅପବ୍ୟୟ ବନ୍ଦ ହେବ, ଯାହାଫଳରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇଥାଏ, ତେଣୁ ସେମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମା ଏବଂ ପିଲାମାନେ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ପ୍ରଭାବିତ ହୁଏ, ତେଣୁ ସେମାନଙ୍କର ଯତ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କହିବା ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ଆପଣଙ୍କ ପାଇଁ ବହୁତ କିଛି ଶନିଚଳନ ବହୁତ ଭଲ ଫଳ ଦେବେ। କିନ୍ତୁ ଯଦି କିଛି କିଛି ଅଶୁଭ ଅଛି, ସେ ଅଶୁଭକୁ ଆପଣ ଦୂରୀଭୂତ କରିପାରିବେ କିପରି ନା ପ୍ରତିକାର ଦ୍ୱାରା। ତାହେଲେ କଣ ଆପଣ ପ୍ରତିକାର ନା ପ୍ରତିକାର ଆପଣଙ୍କ ପାଇଁ ହେଉଛି ମହାରାଜ ଦଶରଥଙ୍କ ଦ୍ୱାରା ରଚିତ ଶ୍ରୀ ନୀଳ ଶନି ସ୍ତୋତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରିବା ଉଚିତ। ଏଇ ଛୋଟିଆ ପ୍ରତିକାରଟିଏ କରନ୍ତୁ, ଶନିଦେବଙ୍କର କୃପା ଆପଣଙ୍କ ଉପରେ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।